ଅଙ୍ଗନବାଡି ଖାଦ୍ୟ ବଣ୍ଟନରେ ଅନିୟମିତତା ଅଭିଯୋଗ। ଶିଶୁଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଅଙ୍ଗନବାଡି କର୍ମୀ, ଆଉ ହଡପ କରୁଛନ୍ତି କୋଟି କୋଟି ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ସିଡିପିଓ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଇଏ ମାଷ୍ଟର ଅଣ୍ଡା ଦେଉନି, ଆମ ଛତୁଆ ଦେଉନି କି ଚାଉଳ ଦେଉନି, ଆମକୁ ଇଏ ଫୁଙ୍କାର କାଢ଼ିକି ଚାଲିଛି। କହିଲା ବେଳକୁ ସିଡିଓ କତିକି ଯାଇଥିନୁ, ଆଉ ସୁପରଭାଇଜର ଆସିଥିଲେ, ତିନିଟା ଚାରିଟା ସ୍ତ୍ରୀ ଲୋକ ଘିନିକି ଆଇଲେ। ଦିନେ ବସିନୁ ଆମ ଗ୍ରାମବାସୀ ସମସ୍ତେ ବସିକି, ଅଣ୍ଡା ଫଣ୍ଡା କିଛି ଦେଇଥିଲାନି। ଆମେ ବହୁତ ଅଭିଯୋଗ କରି ବହୁତ ଇଏ କରିକି ଗଲା ପରେ ସେମାନେ ଆମ ଦୁଃଖ କଷ୍ଟ କେହି ଶୁଣିଲେନି।
ଭଦ୍ରକ ଚାନ୍ଦବାଲି ବ୍ରହ୍ମଟିକ୍ରି ଗାଁର ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା ଅଭିଯୋଗ। ଗାଁର ଅଙ୍ଗନବାଡି କର୍ମୀ ପ୍ରତିରେଖା ବଳ ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଲାଉନାହାନ୍ତି। ବିଶେଷ କରି ପିଲାଙ୍କୁ ଖାଦ୍ୟ ବଣ୍ଟନରେ କରାଯାଉଛି ଘୋର ଅନିୟମିତତା। ଖାଲି ଏତିକି ନୁହେଁ, ଏପରିକି ଏଥିରୁ ବାଦ ପଡୁନାହାନ୍ତି ଗର୍ଭବତୀ ମହିଳା। ସେମାନଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ଠିକ୍ ଭାବେ ବଣ୍ଟନ କରାଯାଉନି। ଏପରିକି ଏ ବାବଦରେ ସୁପରଭାଇଜରଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ କେହି କରୁନାହାନ୍ତି କର୍ଣ୍ଣପାତ।
16 ମାସ ହେଲା ଏମାନେ ଅଣ୍ଡା ଦେଉନାହାନ୍ତି, ବୁଝିଲେ ନା? ତାପରେ ଆମେ ବହୁତ ଅଭିଯୋଗ କଲୁଣି, ସିଡିପିଓ କଲୁଣି, ସୁପରଭାଇଜର କଲୁଣି, ଆଉ ସେମାନେ ଆମ କଥା ଶୁଣୁନାହାନ୍ତି, ବୁଝିଲେ ନା? ତାପରେ ଅଙ୍ଗନବାଡ଼ି ଘରେ ଚାବି ପକାଇ ରଖିଛନ୍ତି। ଆଉ ଆମେ ସେଥିପାଇଁ ଆପତ୍ତି କରୁଛୁ। ଆମ କଥା ବୁଝାଗଲେ ଆମେ ଗଣଧାରଣା ଦେବୁ ସିଡିପିଓ ଅଫିସରେ ଗ୍ରାମବାସୀ।
ଅନ୍ୟପଟେ ଘଟଣା ବାବଦରେ ଅଙ୍ଗନବାଡି କର୍ମୀଙ୍କୁ ପଚାରିବାରୁ କିଏ କମ୍ପ୍ଲେନ୍ କରିବ କର, ଦେଢ଼ ବର୍ଷ ହେବ ସରକାର ଟଙ୍କା ଦେଉନଥିବା କହି ଧମକ ଦେଉଛନ୍ତି ଅଙ୍ଗନବାଡି କର୍ମୀ। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି କେତେ ଖାଦ୍ୟ ଯୋଗାଇବି ବୋଲି ପାଲଟା ଜବାବ ରଖିଛନ୍ତି କର୍ମୀ। ତେବେ ଘଟଣାକୁ ପ୍ରଶାସନ ଗୁରୁତର ସହ ନେଇ ଏହାର ସମାଧାନ କରିବାକୁ ଦାବି ହୋଇଛି। Bureau report, Odisha Bhaskar.